ବାହାରିଲୁଣି କିଲୋ ମମି?
ଅଟୋ କହୁଛି କେତେବେଳେ ଆସିବ?
ଅଟୋ ଆସିଲା ବେଳକୁ କେତେଟା? 6:30 ହବ।
6:30 କହୁଛି।
ହୁଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ବାହାରିଛି, ଟିକେ ଯିବି, ଦେହ ଭଲ ନାହିଁ। ତ ମେଡ଼ିସିନ ଟିକେ, ଏଠା ମେଡ଼ିସିନ ତ କାମ କରୁନି ଆମକୁ, ଭୁବନେଶ୍ୱର ଯିବି ବୋଲି ବାହାରିଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା। ଗାଡ଼ି ବର୍ତ୍ତମାନ ଅଟୋ ଫୋନ୍ କରିଛି, 6:30 ଭିତରେ ଆସିବ ଅଟୋ। ତ ଭୁବନେଶ୍ୱର ଟିକେ ଯିବି, ଦେଖିବା ଆଗକୁ ଭିଡ଼ିଓ ସବୁ କ'ଣ ଅଛି। ଏଇଟା ଦୁଇଟା ଏକା ମେଡ଼ିସିନ କି?
ଏଟା ଗ୍ୟାସ୍ ବଟିକା ବୋଧେ।
ଏଇଟା କେତେ ଲେଖା ହେଇଛି ଖାଲି ପେଟରେ?
ଏଟା ରାତି, ଏଟା ଅଲଗା ତାହେଲେ। ର ର।
ପ୍ରେସକ୍ରିପସନ୍ ଦେଖେ, ପ୍ରେସକ୍ରିପସନ୍।
କ୍ୟାପସୁଲ୍ IP। ଏଟା କ'ଣ?
ତିନିଟା ଏକା, ଏଇଟା ଅଲଗା।
ଏଇଟା ଗ୍ୟାସ୍ ବଟିକା ଗୁଡ଼ାକ। ଏଇ ତିନିଟା ଏକା। ଏଇଟା କି ଲେଖା ହେଇଛି କେତେ କହିଲୁ? ରାତିରେ ଖାଦ୍ୟ ପରେ ଗୋଟେ ଲେଖା ହେଇଛି। ଏଇଟା ତ ସାବୁନଟା, ମେଡ଼ିକେଟେଡ଼ ସାବୁନଟା।
ଦେଖ ଭଲ ଭାବରେ କୋଉଟା କେମିତି ଖିଆ ହବ।
ଏଇଟା ଏଇନେ ଖାଲି ଖିଆ ହବ, ଟନିକଟା।
ଏଇଟା ନହେଲେ ଏଇ ରାତିରେ ବାକି ଯାହା ମେଡ଼ିସିନ ଖାଇବା, ରାତିରେ ବଟିକା।
ଏଇନେ ଏଇ ଟନିକଟା ଖାଲି ଖିଆ ହବ। ଆଣେ।
ଆପଣ ଦେଖିପାରୁଥିବେ ଏତକ ଯାକ ମେଡ଼ିସିନ, ବର୍ତ୍ତମାନ 4000 ଟଙ୍କା ମେଡ଼ିସିନ। ହଷ୍ଟେଲ ଗଲା, ମନା କରୁଛି ପୁଅ ହଷ୍ଟେଲ ଯା ନା, ଘରୁ ଗାଡ଼ି ନେଇକି ଯା। ବର୍ତ୍ତମାନ ହଷ୍ଟେଲରେ ସେ ଯେଉଁ ଇନଫେକ୍ଟେଡ଼ ପାଣି, ବିଶୁଦ୍ଧ ପାଣିରେ ଗାଧେଇକିରି ବର୍ତ୍ତମାନ ସବୁ ପିଲାଙ୍କର ବ୍ୟାପିଛି ସ୍କିନ୍ ଇନଫେକ୍ସନ୍। ବର୍ତ୍ତମାନ କୁଣ୍ଡେଇ କୁଣ୍ଡେଇ ଏଠି 7000 ଟଙ୍କା ମେଡ଼ିସିନ ଖାଇଲାଣି, ଜମା କମୁନି। ଆଜି ବାଧ୍ୟ ହୋଇକି ଛୁଟି କରିକି ଭୁବନେଶ୍ୱର ନେଇକି ଗଲି। ଗଲା ପରେ ଏଠି ବର୍ତ୍ତମାନ 4000 ଟଙ୍କା ମେଡ଼ିସିନ ସେ ପୁଣି ଦେଇଛନ୍ତି। କମୁଛି କି ନ କମୁଛି କ'ଣ ହେଉଛି ଜଣା ନାହିଁ। ପୁଣି ମାସେ ପାଇଁ ଦେଇଛନ୍ତି, ମାସେ ପରେ ପୁଣି ଆଉଥରେ କହିଛନ୍ତି ନେଇକି ଯିବା ପାଇଁ। ଦେଖିବା କ'ଣ ହେଉଛି, ଖାଉ ଖାଇଲାଠୁ କ'ଣ ହେବ ଦେଖିବା। ଆଉ କେତେକ ଜାଗା ମେଡ଼ିସିନ ମନା କରୁଛି, କଥା ତ ଅମାନିଆ, ସବୁଥିରେ ଅମାନିଆ। ଆଉ ମୁଁ କହିଲି ଘରେ ଗାଡ଼ି ଅଛି, ତୁ ଗାଡ଼ି ନେଇକି ରେଗୁଲାର ଯିବା ଆସିବା କର, ଜମା ଯାନା ହଷ୍ଟେଲ ପରିବେଶ ତୁ ଜାଣିନୁ। ହଷ୍ଟେଲରେ ଯେତକ ସବୁ ଅପରିଷ୍କାର ପୁଚୁରା ଇନଫେକ୍ସନ୍ ଜୀବାଣୁ ସବୁ ସେଇଠି ବ୍ୟାପନ୍ତି। ଜମା କଥା ମାନିଲାନି, ଅମାନିଆ ହେଇକି ହଷ୍ଟେଲ ଗଲା। ଏବେ ହଷ୍ଟେଲରେ ରୋଗ ଧରିକି ଅଛି, ଜମା କମୁନି କି କିଛି ନାହିଁ। କେତେ ହଇରାଣ ମୁଁ ହେଉଛି, ସେ ଜାଣିପାରୁଛି ମୋ କଥା କି ଟିକେ ଜାଣିପାରୁଛି, ବୁଝିପାରୁଛି ମୁଁ କେତେ କଷ୍ଟ, କେତେ ଦୁଃଖ କଷ୍ଟ ଅଛି ବୋଲି। ଗୋଟେ ଅତି ଅମାନିଆ ପିଲାଟା ତ ମୋତେ ହେଇଥିପାଇଁ ଭାରି ଚିଡ଼ା ମାଡ଼େ ଏଇ ପିଲାଟାକୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିଲୁ। ତ ଆସିକିରି ବର୍ତ୍ତମାନ ଆଉ ଏଇନୁ ଆଉ ଭାତ ଫାତ କିଛି ଖାଇବାର ନାହିଁ, ଟାଇମ୍ ଓଭର ହେଇଗଲାଣି। ତ ବର୍ତ୍ତମାନ ଉପମା କରିଦେଲି ଟିକେ, ଆଳୁଦମ, ଉପମା ଆଳୁଦମ ଟିକେ ଖାଇଦେବୁ। ଆଉ କିଛି କରିପାରିବିନି, ହାଲିଆ ଲାଗିଲାଣି ଜୋରେ।